ଦୀର୍ଘ 18 ବର୍ଷ ହେବ ଶିକୁଳିରେ ଜୀବନ। ଆସନ୍ତୁ ଦେଖିବା ଏମିତି ଏକ ହୃଦୟ ବିଦାରକ କାହାଣୀ, ଯାହାକି ଘଟିଯାଇଛି ଆମର କାଶୀପୁର ବ୍ଲକର ମୁଣ୍ଡାଗାଁ ଠାରେ। ସେ କିପରି ଅବସ୍ଥାରେ ଅଛନ୍ତି କେବେ।
ପୁଅଟିଏ ଜନ୍ମ ହେବା ପରେ ବିଦ୍ୟାଧରଙ୍କ ତେଲ ଲୁଣର ସଂସାର ହସି ଉଠିଥିଲା। ପୁଅକୁ ନେଇ ବାପା ମା ଦେଖିଥିଲେ ଆଖିରେ ଆଖି ସ୍ୱପ୍ନ। ହେଲେ ଚାହୁଁ ଚାହୁଁ ପାଣି ଫୋଟକା ପରି ମିଳେଇଗଲା ସବୁ ସ୍ୱପ୍ନ। ତେଲ ଲୁଣର ସଂସାରରେ ଝଡ଼ ପରି ଧସେଇ ପଶିଲା ଦୁଃଖର ପାଚେରୀ। ଏମିତି ଏକ ଦୁଃଖଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୁଡ଼ାପାଡ଼ି ଗ୍ରାମ ପଞ୍ଚାୟତର ମୁଣ୍ଡା ଗାଁରେ। ସେହି ଗ୍ରାମର ବିଦ୍ୟାଧର ଷଡ଼ଙ୍ଗୀଙ୍କର 25 ବର୍ଷର ପୁଅ 18 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। ବର୍ଷ ନୁହେଁ କି 2 ବର୍ଷ ନୁହଁ, 18 ବର୍ଷ ଧରି ଗୁହାଳ ଭିତରେ ଶିକୁଳିରେ ବନ୍ଧା ହୋଇ ରହିଛନ୍ତି ସେ। କହିବାକୁ ଗଲେ ଜୀବନ ଯୌବନ ସମୟକୁ ଅତିବାହିତ କରୁଛନ୍ତି ଗୁହାଳ ଘରର ଚାରିକାନ୍ଥ ଭିତରେ ନୀରବ ଦ୍ରଷ୍ଟା ସାଜି। ଯେଉଁ ପୁଅକୁ ନେଇ ବାପା ମା ଦେଖିଥିଲେ ଅନେକ ସ୍ୱପ୍ନ, ସେହି ପୁଅର ଏପରି ଅବସ୍ଥାକୁ ଦେଖି ବାପା ମା ଲୁହ ଝରାଇ ରହିଛନ୍ତି। ଦୀର୍ଘ ବର୍ଷ ହେଲା ସମସ୍ତ କୋହକୁ ଛାତିରେ ଚାପି ରଖି ଅପେକ୍ଷା କରି ବସିଛନ୍ତି ସହଯୋଗର ହାତକୁ।
ରାମକୃଷ୍ଣ ମହାନ୍ତି, ମୁଣ୍ଡାଗାଁ।
ଆଚ୍ଛା, ଯେଉଁ ଅନା ବିକ୍ରୟଗ୍ରସ୍ତ ଯେଉଁ ପିଲାଟା ଅଛି ଶ୍ରୀକାନ୍ତ, ତା ବିଷୟରେ କ'ଣ କିଛି ଜାଣିଛନ୍ତି?
ତାର ବିଷୟରେ ତ ଏଠି ପିଲାରୁ ସେ ଏଇଠି ଏକା ବଢ଼ିଲା। ହେଲେ 7-8 ବର୍ଷ ପର୍ଯ୍ୟନ୍ତ ଭଲରେ ଥିଲା। ତାପରେ କ'ଣ ହେଲା କି ଭଗବାନଙ୍କୁ ଜଣା ସେଟା। ସେଦିନଠୁ ସେ ପୁରା ଗୋଡ଼ ହାତଠୁ ଆରମ୍ଭ କରି କରି ପାଟି ମଧ୍ୟ ସବୁ ଅକର୍ମଣ୍ୟ। ସିଏ ଆଉ ଖାଇବାର ଜଣା ନାହିଁ ତାକୁ, ଶୋଇବାର ବି ଜଣା ନାହିଁ। ସେ ଯୁଆଡ଼େ ଚାଲିଲା ଚାଲିଲା, ଯେଉଁଠି ରହିଲା ରହିଲା, ଏଇ ପ୍ରକାର ହେଇକରି ତାକୁ ଆଉ ବହୁତ ଦୂର ପଳାଉଛି ବୋଲିକି ଗୋଟେ ଚେନ୍ ବି ବନ୍ଧା ହେଇଛି। ସେ ଚେନ୍ ବାନ୍ଧିଥିଲେ ମଧ୍ୟ ଡେଇଁ ଡେଇଁ କରି ବି କିଛି ଦୂର ପଳେଇ ଯାଉଛି।
ପ୍ରକୃତରେ ଚେନ୍ ବନ୍ଧା ହେଇଛି, ସେ ବାହାରକୁ ପଳେଇ ଯାଉଛି ବୋଲିକି। ମାତ୍ର ଘର ଭିତରେ ସେମିତି ବନ୍ଧା ହେଇକି ରଖୁନାହାନ୍ତି, ଖାଲି ବାହାରକୁ ପଳେଇ ଯାଉଛନ୍ତି ବୋଲି ଚେନ୍ଟା ବନ୍ଧା ହେଇଛି।
ଶାଳରେ ବି ବାନ୍ଧୁଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର ପରିଚୟ ବୋଇଲେ ମୋ ନାଁ କହିବି?
ଆଜ୍ଞା।
ମୋର ନାଁ ବିଦ୍ୟାଧର ଷଡ଼ଙ୍ଗୀ।
ବିଦ୍ୟାଧର ଷଡ଼ଙ୍ଗୀ। ଆଚ୍ଛା, ଆପଣଙ୍କର ଗୋଟେ ପୁଅ ଅଛି ଯିଏକି ମାନସିକ ବିକୃତି, ତାକୁ ଆପଣ ଶିକୁଳିରେ ବାନ୍ଧିକି ରଖିଛନ୍ତି କ'ଣ ପାଇଁ?
ତାର ଛୋଟବେଳେ ଭଲ ଥିଲା, ସମ୍ପୂର୍ଣ୍ଣ ଜ୍ଞାନ ଥିଲା ତାର। ତାକୁ 6-7 ବର୍ଷ ପର୍ଯ୍ୟନ୍ତ ଆମ ଏଇ ଗାଁର ଯେକୌଣସି ଲୋକ ପଚାରିଲେ କହିବେ ସେ ଶ୍ରୀକୃଷ୍ଣ 108 ନାଁ ଗାଇଲା। 2 ବର୍ଷ 2 ମାସ 22 ଦିନରୁ ସେ ଶ୍ରୀକୃଷ୍ଣ ଶତ ଅଷ୍ଟୋତ୍ତର ନାମ ଗାଇଲା। ଆମ ଘରର ଲୋକ ସକାଳ ସନ୍ଧ୍ୟାରେ ବୋଲିବେ ତ ସେଟା ଶୁଣି ଶୁଣିକି ତା ସେ ଗାଇଲା। ଏମିତି ହେଇକି 6-7 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ତାପରେ ଆସ୍ତେ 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 ଜ୍ୱର ଚଢ଼ିଗଲେ ଯେମିତି ମୁଣ୍ଡକୁ, ଆଉ କଥା କହିପାରିବନି। ତାର ମସ୍ତିଷ୍କ ବିକୃତି ତଥା ଶାରୀରିକ ଅକ୍ଷମ ହେଇଗଲା।
ତ ତାକୁ ଆପଣ ଶିକୁଳିରେ ବାନ୍ଧିକି ରଖିଛନ୍ତି କ'ଣ ପାଇଁ?
ଏଇଠି ଦେଖନ୍ତୁ, ଏଇଠି 7 କିଲୋମିଟର, 8 କିଲୋମିଟର, 10 କିଲୋମିଟର ଡେଲି ପଳାଉଛି। ଆଜିକି 15 ବର୍ଷ ହେଲା କିଏ କୌଣସି ତାର କଥାକୁ କଲକ୍ଟର ଶୁଣୁନାହିଁ। ଏଠି ନିଜର ଲୋକ ମିଶା ଭାଇନା ନିଜର ଜଗଦୀଶ ପାତ୍ର ବି ଅଛନ୍ତି।
ଆଚ୍ଛା, ତାକୁ ବର୍ତ୍ତମାନ କେତେ ବର୍ଷ ହେଲା ଆଉ ସେ କେତେ ବର୍ଷଠୁ ରୋଗାଗ୍ରସ୍ତ ହେଲାଣି? ତାକୁ ବର୍ତ୍ତମାନ ତାକୁ କେତେ ବର୍ଷ ହେଇଛି ଆଉ ସେ କେବେଠୁ ରୋଗାଗ୍ରସ୍ତ ହେଲେଣି?
ତାକୁ ବର୍ତ୍ତମାନ ଏବେ 25 ବର୍ଷ, 24-25 ବର୍ଷ ହେଇଗଲା।
ତ ଶିକୁଳିରେ ଆପଣ କେତେ ବର୍ଷ ହେଲା ବାନ୍ଧିଛନ୍ତି?
ଆଜିକି ଦେଖନ୍ତୁ, 7 ବର୍ଷରୁ ଏ 25 ବର୍ଷ ହେଲେ କେତେ ହେଲା ରାମବାବୁ?
18 ବର୍ଷ, ଦୀର୍ଘ 18 ବର୍ଷ ସେ ଶିକୁଳିରେ ଜୀବନରେ ଅଛି ସେ। ଆଚ୍ଛା, ସିଏ ଯୋଉ ବାହାରକୁ ଗଲେ କାହାକୁ ଅନିଷ୍ଟ କରୁଛି କି?
ସେ କାହାକୁ କିଛି କରିବ ନାହିଁ। କାହାର ଯଦି କିଏ ବିସ୍କେଟ୍ ଫିସ୍କେଟ୍ ଯଦି ଧରିଥିବ, ଝିକିଦେବ, ଗୋଟେ ଖଣ୍ଡେ ଖାଇଦେବ, ତଳେ ଫିଙ୍ଗିଦେବ।
ହଁ, ଅନ୍ୟ କିଛି ଅନିଷ୍ଟ କରନ୍ତି ନାହିଁ?
ଆଉ ନାଇଁ, ତାକୁ ମରା ପିଟା କଲେ ତାକୁ ମାରିଦିଅନ୍ତେଣି। ଯେ ଯୁଆଡ଼େ ସୁଆଡ଼େ ପଳଉଛି, ରାତି ବିକାଳି ଗୋଟେ 100-150 ଟଙ୍କା ଦେଇକିରି କାହାର ଗାଡ଼ି ମାଗିକିରି ତେଲ ପକେଇକିରି ବାଇକ୍ ନହେଲେ ଅଟୋରେ ଏମିତି ପଳଉଛି, ଆଉ ଆସିପାରୁନାହିଁ। ସେ ଯିବା ରାସ୍ତାରେ ପଳଉଛି। ପିଲାଟା ବାହାରିକି ପଳେଇଲେ ଆମକୁ ଶୋକ ହେଇଗଲାଣି। ଆମର ଜୀବନଟା ଖାଲି କଦଳୀ ପତ୍ର ପରି ହେଇକିରି ସୁରି ପୋକ ଖାଇଗଲାଣି।
ଆଚ୍ଛା, ଏ ନେଇ ଆପଣ ସରକାରକୁ କ'ଣ କହିଛନ୍ତି କେବେ?
ସରକାରକୁ ମୋର ଯିବାକୁ ଆର୍ଥିକ ସମ୍ବଳ ମୋର କିଛି ନାହିଁ ଆଉ ଏବେ 15 ବର୍ଷ ହେଲା, କି ମାନସିକ ସମ୍ବଳ ବି ନାହିଁ, କି ଆଉ ଶାରୀରିକ, ମାନସିକ, ଆର୍ଥିକ ତିନିଟା ଯାକ ମୋର ଦୁର୍ବଳ। ମୋର ସଙ୍ଗେ ସଙ୍ଗେ ମୋର ପରିବାର ମଧ୍ୟ ତାର ସାଙ୍ଗରେ ସାଧି ସନ୍ତୁଳି ହେଇକିରି ତାର ଜଞ୍ଜାଳରେ ଘାଣ୍ଟି ହେଇକିରି ଆମେ ଘଡ଼ିଏ ମଲେ ଘଡ଼ିଏ ବଞ୍ଚୁ।
ତ ଆପଣଙ୍କର କେତେ ପୁଅ?
ଗୋଟିଏ ଏକା ପୁଅ।
ଆଉ ଗୋଟିଏ ପୁଅ, ସିଏ ବି ମାନସିକ ବିକୃତି। ତ ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ଯେ ସରକାର ସାହାଯ୍ୟ କଲେ ଆପଣ ଯାଇକି ସେ ଟ୍ରିଟମେଣ୍ଟ କରିପାରିବେ କି?
ହଁ, ମୋତେ ଟିକେ କିଏ ସହାୟ ହେଉଥିଲେ ଏତେବେଳକୁ ପିଲା ଭଲ ହେଇଯାନ୍ତାଣି। ମୁଁ ନେଲି ଆଉ ୱାଇଜାଗ ନେଇଥିଲି, ସେ ବୋଇଲେ କି ଡିସକଣ୍ଟିନ୍ୟୁ କରିଦେଲ ପିଲା ଭଲ ହେଇଯାନ୍ତା। ଫେର ସନାତନ ରଥ ପାଖକୁ ବି ଆଉ ଚଉରାଣୀ ପଞ୍ଚାଣୀ ସାଲରେ କୃଷ୍ଣ ମହାପାତ୍ର ସାଙ୍ଗରେ ମୋର ଫ୍ୟାମିଲି ସାଙ୍ଗରେ ନେଇଥିଲୁ ଥରେ। ସେ ସନାତନ ରଥ ପାଖକୁ, ସିଏ ବି 6 ମାସ ପର୍ଯ୍ୟନ୍ତ ସକ୍ ଫକ୍ କି ଦରକାର ନାହିଁ, ଏ ପିଲା ଭଲ ହେଇଯିବ ବୋଲି ସନାତନ ରଥ ଥିଲେ କଟକରେ, ଥରେ ଦୁଇଥର ନେଲି।
ତ ଆପଣଙ୍କର ଏବେ ଆର୍ଥିକ ଅବସ୍ଥା ଠିକ ନୁହେଁ ବୋଲି ପିଲାକୁ ନେଇ ପାରୁନାହାନ୍ତି?
ଆର୍ଥିକ, ମାନସିକ, ଶାରୀରିକ ତିନିଟା ଯାକ ପୁରା ଅକ୍ଷମ। ଏବେ ଖାଲି ସୁଇସାଇଡ୍ କରିବା ଉପରେ ଆମେ ଅଛୁ। ଆଉ ତାର ଜଞ୍ଜାଳକୁ ମୁଁ ପାରୁନାହିଁ। କେବଳ ସର୍ବମଙ୍ଗଳା ଜଗନ୍ନାଥ ଉପରେ ଆସ୍ଥା ରଖିକିରି। ଆଉ ଗୋଟେ ଝିଅ ଅଛି ତା ପିଠି ପାଖକୁ, ଝିଅଟାକୁ କେଉଁଠି ବିବାହଘର କରିକିରି ଆମେ ମରିଗଲେ ଏଇଟା ହେବ, ନହେଲେ ନର୍କରେ ପଡ଼ିବୁ, ତାର ଉସୁରୁ ମୁଣ୍ଡେ ହେବ ଝିଅର ବୋଲିକିରି ଖାଲି ଜୀବନଟା ରଖିଛୁ। ଏଇଟା ଗ୍ରାମବାସୀ ବି ସମସ୍ତେ ଜାଣିଛନ୍ତି। ଆଉ ଥରେ ଦୁଇଥର ମଧ୍ୟ ମୁଁ ସୁଇସାଇଡ୍ କଲା ଆଉ ତାରୁ ଆହୁରି ଏମାନେ ଆସିକିରି ମୋତେ ରାମ ମହାନ୍ତି ବାବୁ।
ନାଇଁ, ସେପରି ଆପଣ ଷ୍ଟେପ୍ ନିଅନ୍ତୁ ନାହିଁ।
ନାଇଁ,
ତ ସେଥିପ୍ରତି ସରକାର ସାହାଯ୍ୟ କରିବେ। ଆମେ ଆପଣ ଆମ ମାଧ୍ୟମରେ ସରକାରଙ୍କୁ ଆପଣଙ୍କର ଗୁହାରିଟା ଜଣାଇବୁ, ସେଥି ଆଶା ଓ ବିଶ୍ୱାସ ରଖନ୍ତୁ।
ଆପଣ ଦୟା ପରବଶ ହେଇକିରି ଆଉ ମୁଁ ଏଠି ନାଇଁ ମନ୍ତ୍ରୀ ପାଖକୁ, ଇଏ ପାଖକୁ, ସେ ପାଖକୁ, ଆଉ କାର ପାଖକୁ ଯିବାକୁ ଯାଇ ଯାଇ କହୁଛି କାସି ନାଇଁ, କେହି ହେଲେ ମୋର ଗୁହାରି ଶୁଣିନାହାନ୍ତି।
ଶ୍ରୀକାନ୍ତଙ୍କ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ 6 ବର୍ଷ ବୟସରେ ବଦଳିଗଲା ତାଙ୍କ ଜୀବନର ଚକ। ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ ଶ୍ରୀକାନ୍ତ। ହେଲେ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ହୋଇପଡ଼ିଲେ ସେ। ତା ପରଠାରୁ ମାନସିକ ବିକାରଗ୍ରସ୍ତ ହୋଇପଡ଼ିଛନ୍ତି ସେ। ବାପାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ମୂଲ ଲାଗିଲେ ଘରେ ଚୁଲି ଜଳେ। ଘରେ ଜଣେ ଅବିବାହିତ ଝିଅ ମଧ୍ୟ ଅଛି। ଅର୍ଥ ଅଭାବ ଯୋଗୁଁ ବାପା ମା ନା ପୁଅର ଚିକିତ୍ସା କରାଇ ପାରୁଛନ୍ତି, ନା ଝିଅର ବିବାହ କରାଇ ପାରୁଛନ୍ତି। ଏକ ଅନ୍ଧକାର ଭବିଷ୍ୟତ ଭିତରକୁ ଠେଲି ହୋଇ ପରିବାରର ଚାରି ସଦସ୍ୟ ଅପେକ୍ଷା କରିଛନ୍ତି ଭଲ ମଣିଷର ସହଯୋଗର ହାତକୁ।
ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ଅଛି ଅନେକ ଯୋଜନା, ତେବେ ସେସବୁ ବେଳେବେଳେ ଅପହଞ୍ଚ ସେମାନଙ୍କ ପାଇଁ। ତ ଏହି ପରିପ୍ରେକ୍ଷୀରେ ଦେଖିବା ଶ୍ରୀକାନ୍ତଙ୍କ ଉପରେ କେବେ ଶୁଭ ଦୃଷ୍ଟି ପଡ଼ୁଛି ସରକାରଙ୍କର। ରାୟଗଡ଼ା ଜିଲ୍ଲାରୁ ରବି ବୈଦ୍ୟଙ୍କ ରିପୋର୍ଟ, ଅବି ନ୍ୟୁଜ୍।